ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଟାର୍ଗେଟ୍ ଏଏସ୍ଓ ବ୍ୟାଚ୍ର ଏହା ହେଉଛି ଦ୍ୱିତୀୟ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆମେ ବିଶେଷ୍ୟ ବିଷୟରେ ଜାଣିଥିଲେ ଏବଂ ତା'ର MCQ ମଧ୍ୟ ସଲ୍ଭ କରିଥିଲେ ଦୁଇଟି ଭିଡ଼ିଓ ମାଧ୍ୟମରେ। ଆଜିର ଏହି ଭିଡ଼ିଓରେ ଆମେ ବିଶେଷଣ ବିଷୟରେ କିଛି ଜାଣିବା ଏବଂ ତା'ର MCQ ଆଉ ଗୋଟେ ଭିଡ଼ିଓରେ ଆମେ ତାକୁ ସଲ୍ଭ କରିବା। ଏହାଦ୍ୱାରା ଆପଣଙ୍କର ବିଷୟ ମଧ୍ୟରେ ଗୋଟେ ଭଲ କମାଣ୍ଡ ଆସିବ ଏବଂ ଓଡ଼ିଆ ଗ୍ରାମର ଆପଣଙ୍କର ଆସ୍ତେ ଆସ୍ତେ କ୍ଲିଅର ହେଇ ହେଇ ଯିବ। ତେଣୁକରି ଆଜିର ଏହି ବିଷୟରେ ଯେତେବେଳେ ଆମେ ବିଶେଷଣର କଥା କୁହନ୍ତି, ତେବେ ବିଶେଷଣ କହିଲେ ଆମେ କ'ଣ ବୁଝନ୍ତି, ପ୍ରଥମେ ଆପଣଙ୍କୁ ଜାଣି ରଖନ୍ତୁ। ବିଶେଷଣର ଅର୍ଥ ହେଲା ସିଏ ଏକ ବିଶେଷ୍ୟ ବିଷୟରେ ଆମକୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବ। ସୁସ୍ଥ ମଣିଷ, ସୁସ୍ଥ ମଣିଷର ଅର୍ଥ ମଣିଷ ହେଉଛି ଗୋଟେ ବିଶେଷ୍ୟ ପଦ। ସୁସ୍ଥ ଅର୍ଥାତ୍ ତା'ର ଅବସ୍ଥା ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦେଲା। ବିନୟୀ ଲୋକ, ଏମିତି ଆପଣ ଗୋଟେ ଏକ୍ଜାମ୍ପଲ୍ ଯେତେବେଳେ ଆପଣ ଦେଲେ, ପୋକରା କାଠ, କାଠ ଏକ ବିଶେଷ୍ୟ ପଦ ଏବଂ ପୋକରା କହିଲେ ଆମେ ବିଶେଷ ଆମେ ତା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଜାଣିଲେ। ତେଣୁକରି ପୋକରା କାଠ କହିଲେ ଆମେ କାଠ ବିଷୟରେ କିଛି ଏକ୍ସଟ୍ରା ଜିନିଷ ଜାଣିଲେ। ଏମିତି ଆମେ ଦେଖିବା ବିଶେଷଣର ପ୍ରକାର ଭେଦ କ'ଣ। ତେବେ ବିଶେଷଣକୁ ଯଦି ଆମେ ତା'ର ସଂଜ୍ଞା ଜାଣିବା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣର କରି ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହନ୍ତି। ଅର୍ଥାତ୍ ବିଶେଷ୍ୟ ପଦ ବିଷୟରେ ଯିଏ ଆମକୁ ଇନଫର୍ମେସନ୍ ଦେଲା, ଏକ୍ସଟ୍ରା ଇନଫର୍ମେସନ୍, ସିଏ ହେଉଛି ଆମର ବିଶେଷଣ ପଦ। ତେଣୁକରି ଆମେ ଜାଣିଲେ ତାହେଲେ ବିଶେଷଣ ପଦ କ'ଣ କ'ଣ କରିବ ନା ବିଶେଷ୍ୟ ପଦର ଗୁଣ, ଧର୍ମ, ଅବସ୍ଥା ଆଦି ଲକ୍ଷଣ ବିଷୟରେ, ବିଶେଷତ୍ୱ ସମ୍ବନ୍ଧରେ କିଛି ସୂଚନା ଦେବ ଆମକୁ। ଏବଂ ଆମ ଭାଷାରେ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦ ଅନୁସାରେ ବିଶେଷ୍ୟ ପଦକୁ ମଧ୍ୟ, ଯେମିତି ଆମର ବିଶେଷଣ ପଦକୁ ମଧ୍ୟ ଆମେ କ'ଣ କରିଛନ୍ତି, ଅପ୍ରାଣୀ କାରକ, ପ୍ରାଣୀ ଏବଂ ଅପ୍ରାଣୀକାରକ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସ୍ଥୂଳତା ବାକ୍ୟରେ ଯେଉଁ ପଦ ଅନ୍ୟ ପଦକୁ କମ୍, ବେଶୀ, ଊଣା, ଅଧିକ, ଗୁଣ, ଦୋଷ ଭିତ୍ତିରେ ବିଶେଷିତ କରେ, ତାହା ବିଶେଷଣ ପଦ। ଅର୍ଥାତ୍ ଆମେ କ'ଣ କରିବା, ଗୋଟେ ବ୍ୟକ୍ତିର ଊଣା ଅଧିକ, ଅର୍ଥାତ୍ କୌଣସି ଜିନିଷ କମ୍ ଅଛି, କୌଣସି ଜିନିଷ ଅଧିକ ଅଛି, ଆଉ କୌଣସି ଜିନିଷ ମନେକର ଆମେ କହିବା ତା'ର କୌଣସି ଗୁଣ କିମ୍ବା ତା'ର କୌଣସି ଦୋଷ, ସମସ୍ତକ ବିଷୟରେ ସେ କ'ଣ କରିବ, ଦୋଷ ଭିତ୍ତିରେ ବା ସବୁ ଏଇସବୁ ଭିତ୍ତିରେ ଆମେ କ'ଣ କରନ୍ତି, ତାକୁ ବିଶେଷିତ କରନ୍ତି, ସିଏ ହିଁ ହେଉଛି ଆମର ବିଶେଷଣ ପଦ। ତେବେ ଆମେ ଦେଖିବା ବିଶେଷଣର ବର୍ତ୍ତମାନ ପ୍ରକାର ଭେଦ। ବିଶେଷଣ କେତେ ପ୍ରକାର? ଦେଖନ୍ତୁ, ବିଶେଷଣ ମୁଖ୍ୟତଃ ଆମର କ'ଣ କରୁଛନ୍ତି, ଯଦି ଆମେ କ'ଣ କରିବା, ଅର୍ଥଗତ ଦୃଷ୍ଟିରୁ ଦେଖିବା, ବିଶେଷଣକୁ ଆମେ ପାଞ୍ଚ ଛଅ ଭାଗରେ ବିଭକ୍ତ କଲେ। ଯେମିତିକି ହେଇଗଲା ଆମମାନଙ୍କର ଗୁଣ ବିଶେଷ, ଅବସ୍ଥାବାଚକ ବିଶେଷ୍ୟ, ସଂଖ୍ୟାବାଚକ ବିଶେଷ୍ୟ, ପରିମାଣବାଚକ ବିଶେଷ୍ୟ, ପୂରଣବାଚକ ବିଶେଷ୍ୟ, ତୁଳନାତ୍ମକ ବିଶେଷ୍ୟ। ଦେଖନ୍ତୁ, ଏଇ ପାଞ୍ଚ ପ୍ରକାର ଇଏ ହେଲା ଆପଣଙ୍କର ଅର୍ଥଗତ ଅନୁସାରେ। ଯଦି ଗଠନାତ୍ମକ ଅନୁସାରେ ଆମେ ଦେଖିବା, ବିଶେଷଣକୁ ଆମେ ଆଠ ପ୍ରକାର ବିଭାଗରେ ବିଭକ୍ତ କଲେ। ଗୋଟେ ହେଲା ବିଶେଷ୍ୟର ବିଶେଷଣ ବା ଉଦ୍ଦିଷ୍ଟ ବିଶେଷଣ ତାକୁ କୁହାଯାଏ। ଆଉ ଗୋଟେ ହେଲା ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ସମ୍ବନ୍ଧକାରକ ବିଶେଷଣ, କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ। ଏଇ ପ୍ରତ୍ୟେକ ପଏଣ୍ଟକୁ ଆମେ ଭଲ ଭାବରେ ବୁଝିବା ଏବଂ ତା ବିଷୟରେ ଜାଣିବା, ଯାହାଫଳରେ କି ଆପଣଙ୍କର ଆଉ ବିଶେଷଣ ବିଷୟରେ କୌଣସି ଡାଉଟ୍ ରହିବ ନାହିଁ। ଏଇ ଆମର ଆପଣଙ୍କୁ ଗ୍ୟାରେଣ୍ଟି ରହିବ। ଦେଖନ୍ତୁ, ଗୁଣବାଚକ ବିଶେଷଣ ଆମେ କାହାକୁ କହିବା? ମେଧାବୀ ଛାତ୍ର ସଫଳତା ପାଏ। ଏଠି ଛାତ୍ର ହେଲା ବିଶେଷ୍ୟ ପଦ, ତା ପୂର୍ବରୁ ବ୍ୟବହାର କରାଯାଇଛି ମେଧାବୀ। ଅର୍ଥାତ୍ ଛାତ୍ର ବିଷୟର, ଛାତ୍ରର ଗୁଣ ବିଷୟରେ ଏଠି ଆମକୁ ମେଧାବୀ ଶବ୍ଦଟି ଆମକୁ ଛାତ୍ରର ଗୁଣ ବିଷୟରେ ଆମକୁ ଯେହେତୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଅର୍ଥାତ୍ ଛାତ୍ରଟିର ଗୁଣ କେମିତି ନା ସିଏ ହେଉଛି ମେଧାବୀ। କଅଁଳ ବଚନ, ବଚନ କେମିତି ସେ ବଚନ କହୁଛନ୍ତି? କଅଁଳ ବଚନ କହୁଛନ୍ତି। ଅଲଣା କଥା, ଅଲଣା କଥା କହିଲେ ଯେଉଁ କଥାର କୌଣସି ଭିତ୍ତି ନଥାଏ ବା କୌଣସି ମୂଲ୍ୟ ନଥାଏ। ତେଣୁକରି କଥାର ମୂଲ୍ୟ ନଥିବା ଲାଗି ଯେଉଁ ପଦଟି ବ୍ୟବହାର କରାଯାଇଛି ତାକୁ ଅଲଣା, ଆମେ ଲୋକ କଥାରେ ଆମେ ତାକୁ ଅଲଣା କଥା ବୋଲି କୁହନ୍ତି। ତେଣୁକରି ଅଲଣାଟି ଏଠି ହେଲା ଆପଣଙ୍କର କ'ଣ ନା ବିଶେଷଣ ପଦ। ଅର୍ଥାତ୍ ମୁଁ ଏଠି କହିବି, ଗୁଣବାଚକ ବିଶେଷ୍ୟ କ'ଣ କରିବ ନା ବିଶେଷ୍ୟ ବିଶେଷଣ କ'ଣ କରିବ ନା ବିଶେଷ୍ୟ ପଦର ଗୁଣକୁ କ'ଣ କରିବ, ପରିଲକ୍ଷିତ କରିବ। ତେଣୁକରି ଆମେ ତା'ର ସଂଜ୍ଞାକୁ ଦେଖିବା। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରେ, ତାହା ହେଉଛି ଗୁଣବାଚକ ବିଶେଷ୍ୟ, ଗୁଣବାଚକ ସରି ଗୁଣବାଚକ ବିଶେଷଣ। ତେଣୁକରି ଗୁଣବାଚକ ବିଶେଷଣ ପ୍ରାଣୀବାଚକ ବିଶେଷ୍ୟର ସ୍ୱଭାବ, ଗୁଣ, ପ୍ରକୃତି ଆଦିକୁ ବିଶେଷିତ କରୁଥିଲା ବେଳେ ଅପ୍ରାଣୀବାଚକ ବିଶେଷ୍ୟର ଧର୍ମ ଓ ସ୍ୱରୂପକୁ କ'ଣ କରେ, ଆପଣଙ୍କର ବିଶେଷିତ କରେ। ଅର୍ଥାତ୍ ମଣିଷ ଯେତେବେଳେ ଗୋଟେ ଆମେ ମଣିଷର ଗୁଣକୁ ଆମେ କ'ଣ କରନ୍ତି, ମଣିଷର ଗୁଣକୁ ଆମେ ପରିପ୍ରକାଶ କରନ୍ତି, କିନ୍ତୁ ଗୋଟେ ବସ୍ତୁର ଗୁଣକୁ ଆମେ କ'ଣ ପରିପ୍ରକାଶ କରିବା? କାଠର ଧର୍ମ ହେଲା ଜଳିବା, କିନ୍ତୁ କାଠର ଗୁଣ ଆମେ କହିପାରିବାନି ଜଳିବା। କିନ୍ତୁ ମଣିଷର ଗୁଣ ହେଲା କ'ଣ? ତାର ଶାନ୍ତ ସ୍ୱଭାବ। ଇଏ ତାର ଗୋଟେ ଶାନ୍ତଟା ହେଲା ମଣିଷର ଗୋଟେ ଗୁଣ, ଦୁଷ୍ଟ ହେଲା ତାର ଗୋଟେ ଗୁଣ। ସେମିତି ଅବସ୍ଥାବାଚକ ବିଶେଷଣ ବିଷୟରେ ଆମେ ଜାଣିବା। ଅବସ୍ଥାବାଚକ ବିଶେଷଣ କ'ଣ କରିବ ନା, କୌଣସି ବିଶେଷ୍ୟର ଅବସ୍ଥାକୁ ଯେତେବେଳେ ଗୋଟେ ପରିଲକ୍ଷିତ ଗୋଟେ ପଦ ଆମକୁ, ଗୋଟେ ଶବ୍ଦ ଆମକୁ ତାର ଅବସ୍ଥା ବିଷୟରେ କିଛି ଜଣେଇବ, ସିଏ ହେଉଛି ଅବସ୍ଥାବାଚକ ବିଶେଷଣ। ଆଗେ ପ୍ରଥମେ ସଂଜ୍ଞାକୁ ଦେଖିବା। ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ ବା ସୂଚାଇ ଦିଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯେମିତିକି ଭଙ୍ଗା ଘର, ଘରର ଅବସ୍ଥାଟି କେମିତି ନା ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ଅଛି। ଯେମିତି ଛିଣ୍ଡା ଜାମା, ଜାମାର ବର୍ତ୍ତମାନ ଅବସ୍ଥାଟି କେମିତି ନା ସେଟା ଛିଣ୍ଡା ଅବସ୍ଥାରେ ଅଛି। ତେଣୁକରି ଆପଣମାନେ ଜାଣିପାରୁଥିବେ ଅବସ୍ଥା କହିଲେ ଆମେ କ'ଣ ବୁଝୁଛନ୍ତି। ଗୋଟେ ମାନେ ତାର ଯେଉଁ ଆମର ଦେହର ଅବସ୍ଥା କେମିତି ଅଛି। ଆମେ ଯେତେବେଳେ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ଅବସ୍ଥା କେମିତି, ଦେହର ଅବସ୍ଥା କେମିତି ଅଛି, ଦେହର ଗୁଣ ପଚାରୁଛନ୍ତି କି ଆମେ ପଚାରୁଛନ୍ତି ଦେହର ଅବସ୍ଥା କେମିତି ଅଛି ନା ଭଲ ଅବସ୍ଥା ଅଛି। ତେଣୁକରି ଅବସ୍ଥାବାଚକ ବିଶେଷଣ କହିଲେ ଆମେ ଏଇଆ ବୁଝିବା କି ମଣିଷର ବା କୌଣସି ବିଶେଷ୍ୟ ପଦର, ଆମେ କହିବା କ'ଣ, ବିଶେଷ୍ୟ ପଦର ଅବସ୍ଥାକୁ ଯିଏ ବିଶେଷିତ କରେ ସିଏ ହେଲା ଅବସ୍ଥାବାଚକ ବିଶେଷଣ। ତେଣୁକରି ତାପରେ ଦେଖିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଭିତରେ ଆପଣ ଟିକେ ଭଲ ଭାବରେ ପାର୍ଥକ୍ୟଟି ଲକ୍ଷ୍ୟ କରିବେ। ସଂଖ୍ୟାବାଚକ ବିଶେଷଣ, ଆମେ ସଂଖ୍ୟା ଜାଣିଛନ୍ତି କ'ଣ? 1, 2, 3, 4, 5 ଇତ୍ୟାଦି ସବୁ ଗୋଟେ ଗୋଟେ ସଂଖ୍ୟା। ତେଣୁକରି ଏଠି ଗୋଟେ ଦେଖିବା, ସାତ ସମୁଦ୍ର 13 ନଈ, ଅର୍ଥାତ୍ ସମୁଦ୍ର କେତେ କହିଲା ନା ସାତ କହିଲା। ସାତ ସମୁଦ୍ର 13 ନଈ, ଅର୍ଥାତ୍ ଜଣେ ବ୍ୟକ୍ତି ଯେତେବେଳେ ଗୋଟେ ଜାଗାକୁ ଯାଉଛି, ସାତ ସମୁଦ୍ର 13 ନଈ କ୍ରସ୍ କରିକି ସେ ଯାଇକି ତା ଡେଷ୍ଟିନେସନରେ ପହଞ୍ଚିଲା। ଅର୍ଥାତ୍ ସେ କ'ଣ କରିଛି? ପ୍ରଥମେ ଗୋଟିଏ କ୍ରସ୍ କଲା, ଦ୍ୱିତୀୟ କ୍ରସ୍ କଲା, ତୃତୀୟ କ୍ରସ୍ କଲା, ଚତୁର୍ଥ, ଏମିତି କ୍ରସ୍ କରି ସେ ସାତଟି ନଈ, ସାତଟି ସମୁଦ୍ର କ୍ରସ୍ କରି ତା ଡେଷ୍ଟିନେସନରେ ପହଞ୍ଚିଛି। ଦେଖନ୍ତୁ, ସଂଖ୍ୟା କହିଲେ ଆମେ ଗୋଟେ ଯେତେବେଳେ ଜିନିଷକୁ କହିବା, 5 କହିବା ଅର୍ଥ ଆମେ 1ରୁ 5 ଯାଏ ଗଣିଲେ। କିନ୍ତୁ ଯେତେବେଳେ ପଞ୍ଚମ କଥା କହିଲେ, ପଞ୍ଚମର ଅର୍ଥାତ୍ କ'ଣ ନା ଆମେ ପର୍ଟିକୁଲାର 5 ଉପରେ ଫୋକସ୍ କଲେ। ତ ତେଣୁକରି ଆପଣମାନେ ଭଲ ଭାବରେ ମନେ ରଖନ୍ତୁ କି ସଂଖ୍ୟାବାଚକ ପୂରଣବାଚକରେ କହିଲେ କ'ଣ ହେବ ନା ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚାଇଲେ ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଅର୍ଥାତ୍ କ'ଣ କହିଲା ନା ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚାଇଲେ ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଅର୍ଥାତ୍ ପଞ୍ଚମ କହିବାର ଅର୍ଥ 1ରୁ 5 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସେ ଗଣନ କରି ପଞ୍ଚମ ଏକ ନିର୍ଦ୍ଦିଷ୍ଟ, ଅର୍ଥାତ୍ ପଞ୍ଚମ କହିଲେ ମୁଁ 5କୁ ହିଁ ବୁଝେଇଲି, କିନ୍ତୁ 5 କହିଲେ ମୁଁ କ'ଣ ବୁଝେଇଲି ନା 1ରୁ 5 ଯାଏ ମୁଁ ଗୋଟେ କ୍ରମ ଅନୁସାରେ ଗୋଟେ ନମ୍ବରକୁ ବୁଝେଇଲି। ଏଇଟା ଆପଣ ଭାବେ ଭଲ ଭାବରେ ବୁଝି ନିଅନ୍ତୁ। ଏବେ ଦେଖନ୍ତୁ, ମୋର ଅଷ୍ଟମ ଶ୍ରେଣୀ ହେଲା, ଅର୍ଥାତ୍ ମୁଁ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ଅଛି। ଯଦି ମୁଁ କହିବି ମୁଁ 8 ଶ୍ରେଣୀରେ ଅଛି, କ'ଣ କରିବି? ମନେକର ଯେମିତି ମନେକର ମୁଁ କହିବି ମୋ ପାଖରେ 8 ଟଙ୍କା ଅଛି, ତାର ଅର୍ଥ କ'ଣ? 1, 2, 3, 4, 5, 6, 7, 8, ମୋ ପାଖରେ 8ଟି ଟଙ୍କା ଅଛି। ବୁଝିହେଲା? ଅଷ୍ଟମ କହିଲେ ଅଷ୍ଟମର ଅର୍ଥ କ'ଣ? ଗୋଟେ ପର୍ଟିକୁଲାର ସ୍ଥାନକୁ, ଅଷ୍ଟମ ସ୍ଥାନକୁ ହିଁ ବୁଝେଇଲା। ବୁଝିହେଲା? ତାପରେ ଦେଖିବା କ'ଣ? ପରିମାଣବାଚକ ବିଶେଷଣ। ପରିମାଣ ବାଚକ ବିଶେଷଣ କାହାକୁ କହିବା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚାଏ ତାହାକୁ ପରିମାଣବାଚକ ବିଶେଷ୍ୟ କୁହାଯାଏ, ବିଶେଷଣ କୁହାଯାଏ। ଅର୍ଥାତ୍ ବେତୁଲାଏ ଉଖୁଡ଼ା ଆଣିବା। ବେତୁଲାଏ ଉଖୁଡ଼ା କହିଲେ କ'ଣ ବୁଝୁଛନ୍ତି? ଉଖୁଡ଼ା ହେଲା ବିଶେଷ୍ୟ ପଦ, ବେତୁଲାଏ କ'ଣ କରୁଛି? ତାର ପରିମାଣକୁ ବୁଝାଉଛି। କିଲେ ଚାଉଳ, ଅର୍ଥାତ୍ ଚାଉଳ ହେଲା ବିଶେଷ୍ୟ ପଦ, କିଲେ କହିଲେ ଆମେ କ'ଣ ବୁଝୁଛନ୍ତି? ଚାଉଳର ପରିମାଣକୁ ବୁଝେଇଲା। ତେଣୁକରି ଯେଉଁ ବିଶେଷ୍ୟ ପଦ ଗୋଟିଏ ବିଶେଷ୍ୟ ବିଶେଷଣ ପଦ ଯେଉଁ ଗୋଟିଏ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାହାକୁ ଆମେ ପରିମାଣବାଚକ ବିଶେଷଣ ବୋଲି କୁହନ୍ତି। ବହୁତ ସହଜ ଜିନିଷ। ତୁଳନାତ୍ମକ ବିଶେଷଣ କହିଲେ ଆମେ କ'ଣ ବୁଝିବା ନା ତୁଳନାତ୍ମକ ବିଶେଷଣ କହିଲେ ଆମେ ଯେତେବେଳେ ଦୁଇ ବା ଦୁଇରୁ ଅଧିକ ଜିନିଷ ମଧ୍ୟରେ ବିଶେଷ୍ୟମାନଙ୍କ ମଧ୍ୟରେ କେତେବେଳେ ତୁଳନା କରନ୍ତି ତାହାକୁ ଆମେ ତୁଳନାବାଚକ ବିଶେଷଣ କୁହନ୍ତି। ତେଣୁ ତୁଳନାତ୍ମକ ବିଶେଷଣ କୁହନ୍ତି। ତ ତୁଳନାତ୍ମକ ବିଶେଷଣ ଦୁଇ ପ୍ରକାର। ଗୋଟେ ହେଲା କ'ଣ, ଆମେ ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରିବା ବା ଦୁଇ ଜଣଙ୍କ ମଧ୍ୟରେ ତୁଳନା କରିବା। ଆଉ ଗୋଟେ ହେଲା କ'ଣ, ଦୁଇରୁ ଅଧିକ ମଧ୍ୟରେ ତୁଳନା କରିବା। ଯେତେବେଳେ ଆମେ ଦୁଇ ଜଣଙ୍କ ମଧ୍ୟରେ ତୁଳନା କରନ୍ତି ସେଠି ତର ଗୋଟେ ବ୍ୟବହାର କରାଯାଏ। ଯେତେବେଳେ ଦୁଇରୁ ଅଧିକ ଲୋକମାନଙ୍କ ମଧ୍ୟରେ ବା ବିଶେଷ୍ୟମାନଙ୍କ ମଧ୍ୟରେ ତୁଳନା କରାଯାଏ ସେଠି ତମର ବ୍ୟବହାର କରାଯାଏ। ଦେଖନ୍ତୁ, ନୀଳ ଆଉ ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ, ବେଶୀ ଏଠି ହେଇଗଲା କ'ଣ ଆପଣଙ୍କର ତୁଳନାତ୍ମକ କିଏ ନା ବେଶୀ। ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ କିଏ ହେଲା? ହେଉଛି କ'ଣ ଆମର ବେଦ। ଦେଖନ୍ତୁ, ପ୍ରାଚୀନତମ, ତମର ବ୍ୟବହାର କରାଯାଇଛି। ତ ଏଠି କ'ଣ ହେଲା? ଭାରତର ସମସ୍ତ ଗ୍ରନ୍ଥକୁ ନେଇ ଆମେ ବେଦ ସହିତ ତୁଳନା କଲେ। ବୁଝିହେଲା? ଏକ ଦୁଇରୁ ଅଧିକ ହେଇଗଲେ। ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର, ଅର୍ଥାତ୍ ବ୍ରାହ୍ମଣୀ ଏବଂ ମହାନଦୀ ମଧ୍ୟରେ ଆମେ ତୁଳନା କଲେ, ଦୁଇଟି ଜିନିଷ ମଧ୍ୟରେ ତୁଳନା କଲେ, ଏଠି ଆପଣଙ୍କର କ'ଣ ହେଇଗଲା? ତରର ବ୍ୟବହାର କରାଗଲା। ବୁଝିହେଲା? ଏମିତି ଆପଣମାନେ ଟିକେ ଭଲ ଭାବରେ ଆକୁ ବୁଝିବେ। ବା ଯେଠି ମୁଁ ଏଠି କ'ଣ କହିଲି ନା, ଯେତେବେଳେ ଆମେ ଦୁଇଟିରୁ ଅଧିକ ତୁଳନାତ୍ମକ ବିଶେଷଣ କ'ଣ କରନ୍ତି ନା, ଯେତେବେଳେ ଆମେ କ'ଣ କରିବା, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ୍ୟ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ, ଊଣା ଅଧିକ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଅର୍ଥାତ୍ ଆମେ ତା ଭିତରୁ ଆମେ ତାଙ୍କ ଭିତରେ ଡିଫରେନ୍ସଟାକୁ ଯେଉଁଥିରେ ଆମେ କ'ଣ କରନ୍ତି, ମାପନ୍ତି, ଯେଉଁ ଶବ୍ଦ ବ୍ୟବହାର କରନ୍ତି, ସେଇଆ ହେଉଛି ଆମର ତୁଳନାତ୍ମକ ବିଶେଷଣ। ବିଧେୟ ବିଶେଷଣ କାହାକୁ କୁହାଯିବ? ଦେଖନ୍ତୁ, ବିଧେୟ ବିଶେଷଣ ହେଲା ଯେଉଁ ବିଶେଷଣ ପଦ ବିଶେଷ୍ୟ ପରେ ବ୍ୟବହାର କରାଯାଏ। ଅର୍ଥାତ୍ ଆମେ ଯାହା ସବୁ ପଢ଼ିଲେ ଏବେ କ'ଣ, ବିଶେଷ୍ୟ ପୂର୍ବରୁ ବିଶେଷଣ ପଦ ବ୍ୟବହାର କରୁଥିଲେ, କିନ୍ତୁ ବିଧେୟ ବିଶେଷଣରେ ବିଶେଷଣ ପଦ ବିଶେଷ୍ୟର ପରେ ବ୍ୟବହାର କରାଯିବ। ଅର୍ଥାତ୍ ବାକ୍ୟର ଆମେ ତାର ସଂଜ୍ଞାକୁ ଦେଖିବା କ'ଣ? ବାକ୍ୟର ବିଧେୟ ଅଂଶ ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷ୍ୟର ବିଶେଷତ୍ୱକୁ ନିର୍ଣ୍ଣୟ କରିଥାଏ, ତାହାକୁ ବିଶେଷଣ ପଦ କୁହାଯାଏ। ଯେମିତି ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଏଠିରେ କ'ଣ ହେଲା ନା, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ଦେଖନ୍ତୁ, ସୁନ୍ଦର କାହା ପରେ ବ୍ୟବହାର କରାଗଲା? ମୂର୍ତ୍ତି ପରେ ବ୍ୟବହାର କରାଗଲା, ଗଢ଼ା ମୂର୍ତ୍ତି ପରେ ବ୍ୟବହାର କରାଗଲା। ବୁଝିହେଲା? ତ ଇଏ ହେଲା ଆପଣଙ୍କର କ'ଣ? ବିଧେୟ ବିଶେଷଣ। ତାପରେ ଦେଖିବା କ'ଣ? ଉଦ୍ଦେଶ୍ୟ ପଦ ବିଶେଷ୍ୟ ପରେ ବ୍ୟବହୃତ ହେଲେ ତାହାକୁ ବିଧେୟବାଚକ ହୁଏ। ଯେଉଁଟା ଉଦ୍ଦେଶ୍ୟ ପଦ ଯଦି ବିଶେଷ୍ୟ ପରେ ବ୍ୟବହାର କରାଯିବ, ତାକୁ ଆମେ ବିଧେୟବାଚକ ବୋଲି କୁହାଯିବ। ବିଧେୟ ବିଶେଷଣ କିଛି ନମୁନା ଦେଖିବା କ'ଣ? ରାସ୍ତା ନିର୍ଜନ। ଦେଖନ୍ତୁ, ନିର୍ଜନ ରାସ୍ତା ଆମେ ଜାଣିଛନ୍ତି। ରାସ୍ତା ନିର୍ଜନ କରିଦେଲେ ଏଠି ଆପଣଙ୍କର କ'ଣ ହେଇଗଲା? ନିର୍ଜନଟା ବିଧେୟ ବିଶେଷଣ ହେଇଗଲା। ବୁଝିପାରିଲେ? ତାପରେ ଯିବା ପରବର୍ତ୍ତୀ ଜିନିଷ, ବିଶେଷଣର ବିଶେଷଣ। ଦେଖନ୍ତୁ, ଗୋଟେ ବିଶେଷଣ କ'ଣ କରେ? ବିଶେଷ୍ୟ ପଦକୁ ବିଶେଷିତ କରେ। ଯଦି ବିଶେଷଣ ପରେ ବି ଆଉ ଗୋଟେ ବିଶେଷଣ ପଦର ବ୍ୟବହାର କରାଯାଏ, ଅର୍ଥାତ୍ ଦୁଇଟି ବିଶେଷଣ ପଦ ଥିବେ ସେ ବାକ୍ୟରେ, ତେବେ ଆମେ ତାକୁ କ'ଣ କହିବା? ଦେଖନ୍ତୁ, ଭଲ କଥାଟେ। ସେ ଜଣେ ଭାରି ଭଲ ଲୋକ। ଭଲ ଲୋକ ଆମେ କହିପାରିବା। ଭଲ ଲୋକ କହିଲେ ଏଠି ଭଲଟା ହେଇଗଲା ବିଶେଷଣ, ଲୋକଟା ହେଇଗଲା ବିଶେଷ୍ୟ। ତେଣୁକରି ଭାରି ଭଲ କହିଲେ ଆହୁରି ତା ମଧ୍ୟରେ ଆହୁରି ଅଧିକ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରାଇଗଲା। ଭାରି ଭଲ ଲୋକ, ଅର୍ଥାତ୍ ଭଲ ଲୋକ ଭାରି ପୂର୍ବରୁ ଯେଉଁ, ସରି, ଭଲ ପୂର୍ବରୁ ଯେଉଁ ଭାରିଟି ବ୍ୟବହାର କରାଗଲା, ସେ ବିଶେଷଣ ଭାରିକୁ ଆହୁରି ବିଶେଷିତ କଲା। ଅର୍ଥାତ୍ ଭାରି ହେଉଛି ଏଠି ବିଶେଷଣର ବିଶେଷଣ। ବୁଝିପାରିଲେ ନା? ବିଲୁଆ ବଡ଼ ଚତୁର। ଚତୁର ହେଉଛି ବିଲୁଆ, ବିଲୁଆକୁ ବିଶେଷିତ କଲା ଚତୁର। କିନ୍ତୁ ବଡ଼ ଚତୁର କହିଲେ ଚତୁରକୁ ବିଶେଷ ଯେଉଁ ବିଶେଷଣଟି ଆମର ଚତୁର ବ୍ୟବହାର କରାଯାଇଥିଲା, ତାକୁ ଆହୁରି ବିଶେଷିତ କଲା ବଡ଼। ତେଣୁକରି ଗୋଟେ ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ, ଅର୍ଥାତ୍ ଯଦି ଜଣେ ବିଶେଷ୍ୟ ପଦକୁ ଗୋଟେ ପାଇଁ ଗୋଟେ ବିଶେଷଣ ପଦ ବ୍ୟବହାର କରାଯାଇଛି, ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମନ୍ତେ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ବୁଝିପାରିଲେ କି? ବିଶେଷଣ ଆଗରୁ ବ୍ୟବହାର କରାଯାଇଛି, କିନ୍ତୁ ତା ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ଦେବା ପାଇଁ ଆମେ ଯେଉଁ ବିଶେଷଣ ପଦକୁ ବ୍ୟବହାର କରନ୍ତି, ସିଏ ହେଇଯିବ ଆପଣଙ୍କର ବିଶେଷଣର ବିଶେଷଣ। ସର୍ବନାମିକ ବିଶେଷଣ। ଦେଖନ୍ତୁ, ସର୍ବନାମିକ ବିଶେଷଣ କ'ଣ? ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହାର ହେଲେ ତାହାକୁ ସର୍ବନାମିକ ବିଶେଷଣ ପଦ କୁହାଯାଏ। ଆଉ ଥରେ ଭଲ ଭାବରେ ପଢ଼ୁଛି, ଶୁଣନ୍ତୁ। ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ସର୍ବନାମିକ ବିଶେଷଣ ପଦ କୁହାଯାଏ। ଯେମିତି ଦିଅଁ ସେମିତି ପୂଜା, ଯେପରି କାମ ସେପରି ମୂଲ। ଦେଖନ୍ତୁ, ଯେପରି, ଯେମିତି, ସେମିତି, ଇଏ ସବୁ କ'ଣ? ଗୋଟେ ଗୋଟେ ବିଶେଷଣର ବିଶେଷଣ, ସରି, ସର୍ବନାମିକ ବିଶେଷଣ। ସର୍ବନାମ କ'ଣ କୁହନ୍ତି? ରାମ ସ୍କୁଲକୁ ଯାଏ, ସେ ଭଲ ଖେଳେ। ଅର୍ଥାତ୍ ସେ ଯେଉଁ ବ୍ୟବହାର କଲି, ରାମ ବଦଳରେ ବ୍ୟବହାର କଲି। ତେଣୁକରି ସେ କ'ଣ କଲି ନା, ସର୍ବନାମିକ ବିଶେଷଣ କହିଲେ ଯେମିତି, ଯେମିତି ଦିଅଁ ସେମିତି ପୂଜା, ଯେମିତି ସେମିତି, ଯେପରି ସେପରି, ଏସବୁ କ'ଣ ଆପଣଙ୍କର ଗୋଟେ ଗୋଟେ ସର୍ବନାମିକ ବିଶେଷଣ। ମନେ ରଖନ୍ତୁ। ସମ୍ବନ୍ଧବାଚକ ବିଶେଷଣ କହିଲେ କ'ଣ ବୁଝିବା ନା, ଆମ ଭାଷାରେ ଷଷ୍ଠୀ ବିଭକ୍ତି ଆମେ ଜାଣିଛନ୍ତି। ବିଭକ୍ତି ଯେତେବେଳେ ପଢ଼ିବା, ଆମେ ଦେଖିବା ସମ୍ବନ୍ଧେ ଷଷ୍ଠୀ। ସମ୍ବନ୍ଧେ ଷଷ୍ଠୀ, ଆପଣଙ୍କର ସମ୍ବନ୍ଧବାଚକ କହିଲେ ଆମେ ଷଷ୍ଠୀ ବିଭକ୍ତିକୁ ବୁଝାନ୍ତି। ତ ଷଷ୍ଠୀ ବିଭକ୍ତିର ଚିହ୍ନ ଲାଗିଲେ, ଯେମିତି ର, ଯେମିତି ସୁଖର ଦିନ, ସୁଖର ଦିନ ସରିଗଲା। ଏଠି କ'ଣ ହେଇଗଲା? ସୁଖର ଦିନ ସରିଗଲା। ଯେମିତି ସମ୍ବନ୍ଧ ପଦ ଏକ ଏକ ବିଶେଷ୍ୟ ପଦ, ଷଷ୍ଠୀ ବିଭକ୍ତିର ସମ୍ବନ୍ଧବାଚକ ବିଶେଷ୍ୟ ପଦକୁ ଆମେ ଉଚିତ ଓ ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହାର କରିଥାଉ। ଯଥା ସୁଖର ଦିନ, ଦୁଃଖର ସାଥୀ। ଯେମିତି ଆପଣଙ୍କର ହେଇଗଲା ଦୀନବନ୍ଧୁ ଜଣେ ପରିବାରର ଲୋକ, ପରିବାର ଲୋକ, ଜଣେ ପରିବାର ଲୋକ, ସୁନାର ସଂସାର। ର ପ୍ରତ୍ୟୟ, ର ବିଭକ୍ତି ଏଠି କ'ଣ ଆପଣଙ୍କର ଷଷ୍ଠୀ ବିଭକ୍ତି ବ୍ୟବହାର କରାଯାଇଛି। ତେଣୁକରି ଏଠି କ'ଣ ହେଇଗଲା ଆପଣଙ୍କର ସମ୍ବନ୍ଧ ବାଚକ ବିଶେଷଣ। ଯେତେବେଳେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ କରିବେ, ସେତେବେଳେ ଆପଣ ଆହୁରି ଆଦେହରେ କ୍ଲିୟର ଆସିଯିବ ଆପଣଙ୍କର। ଷଷ୍ଠୀ ବିଭକ୍ତିଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷ ପଦ, ବିଶେଷଣ ପଦ କୁହାଯାଏ। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ହେବ? ଯିଏ କ୍ରିୟାକୁ ବିଶେଷିତ କରିବ। ଯେମିତି ଜୋରରେ ବହିଲା, ବହିଲା ହେଲା କ୍ରିୟା ବା କ୍ରିୟା ବିଶେଷ୍ୟ। ଆମେ ତାକୁ କ'ଣ କଲେ? ଜୋରରେ ବହିଲା, ପବନଟି ବହୁଛି, କେମିତି ବହୁଛି ନା ଜୋରରେ ବହୁଛି। ତାକୁ ଆମେ କ'ଣ କ୍ରିୟାକୁ ବିଶେଷିତ ଯିଏ କଲା, ସିଏ ହେଲା କ୍ରିୟାବାଚକ ବିଶେଷଣ ବା କ୍ରିୟା ବିଶେଷଣ। ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତାର ସାଧନ ପ୍ରକ୍ରିୟାକୁ, ଧର୍ମକୁ ସୂଚାଇ ଦିଏ, ତାହାକୁ କ୍ରିୟା ବିଶେଷଣ କୁହନ୍ତି। ମୁଁ ଭାବୁଛି ଆପଣମାନେ ଠିକ୍ରେ ବୁଝିପାରୁଥିବେ। ଏଇ ଟାର୍ଗେଟ୍ ଏଏସ୍ଓ ବ୍ୟାଚ୍ରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଓଡ଼ିଆର MCQ ଏବଂ ତାର କନସେପ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆମର ଟାର୍ଗେଟ୍ ହେଉଛି ଏଥର ଏଏସ୍ଓରେ ଗୋଟିଏ ସିଟ୍। ତେଣୁକରି ଯଦି ଆପଣମାନେ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଏଇ ଟାର୍ଗେଟ୍ ବ୍ୟାଚ୍ର ଭିଡ଼ିଓକୁ ଆପଣ ଆକ୍ସେସ୍ କରିବା ପାଇଁ ବା ପାଇବା ପାଇଁ, ତାର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯାହାଫଳରେ କି ଆପଣଙ୍କ ପାଖରେ ନୋଟିସ୍ ପହଞ୍ଚି ପାରିବ ଏବଂ ଆପଣ ତାକୁ ଠିକ୍ରେ ୟୁଜ୍ କରିପାରିବେ। ଆମେ ଇଂଲିଶର ବି ମଧ୍ୟ ଭିଡ଼ିଓ ଗୁଡ଼ାକ ଆଗାମୀ ଦିନରେ ଅପଲୋଡ଼ କରିବୁ। ଦେଖନ୍ତୁ, ତାପରେ ଦେଖିବା କ'ଣ କ୍ରିୟା ବିଶେଷଣ ବା କ୍ରିୟାବାଚକ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କହିଲେ କ'ଣ ବୁଝୁଛନ୍ତି? ଯଦି ଗୋଟେ ବିଶେଷଣ ପଦ କ୍ରିୟାରୁ ଜାତ ହେଇଛି, ଅର୍ଥାତ୍ କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ ଆମେ କହିବା। ସିମ୍ପଲ୍ ଭାବରେ ଆମେ ବୁଝିବା ଜିନିଷଟାକୁ। କ୍ରିୟାଜ ବିଶେଷଣ କ'ଣ କୁହନ୍ତି? ଦେଖନ୍ତୁ, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଆଉ ଉଡ଼ନ୍ତା ଚଢ଼େଇ ପର ଗଣନି, ଶୋଇଲା ପୁଅର ଭାଗ ନାହିଁ, ସେ ଜଣେ ଜଣାଶୁଣା ବ୍ୟକ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ଫେରନ୍ତା, ଫେର ଯୁକ୍ତ ଅନ୍ତା, ଉଡ଼ନ୍ତା, ଉଡ଼ ଯୁକ୍ତ ଅନ୍ତା, ବା ଅର୍ଥାତ୍ ଉଡ଼ ଧାତୁରୁ ଆମେ କ'ଣ କଲେ, କ'ଣ କରିକି ନା ବିଶେଷ୍ୟ ପଦକୁ ଆମେ କ'ଣ କଲେ ଦେଖନ୍ତୁ, ବା ମୂଳ କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷଣ କରେ, ତାହାକୁ କ୍ରିୟାଜ ବିଶେଷଣ ପଦ, କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି ଆମେ କୁହନ୍ତି। ଆମେ କ'ଣ କଲେ ଏଠି? ଆମେ ଗୋଟେ ଧାତୁ କ'ଣ ଥିଲା? ଫେର ଥିଲା, ଉଡ଼ ଥିଲା, ସୋ ଥିଲା, ଜାଣ ଥିଲା, ଶୁଣ ଥିଲା। ଆମେ ତା ମୂଳ ଧାତୁରୁ ଗଠିତ କଲେ ଗୋଟେ ବିଶେଷଣ ପଦ। ତେଣୁକରି ଏଇଟା କ'ଣ ହେଇଗଲା ଆପଣଙ୍କର କ୍ରିୟାବାଚକ ବିଶେଷଣ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଜଏନ୍ କରିନାହାନ୍ତି, ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, କାରଣ ମୁଁ ପ୍ରତ୍ୟେକ କନସେପ୍ଟ ଭିଡ଼ିଓ ପରେ ଏକ MCQର ମଧ୍ୟ ଭିଡ଼ିଓଟେ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଫଳରେ କି ଆପଣଙ୍କର କନସେପ୍ଟ ନିହାତି ଭାବରେ କ୍ଲିଅର ହେବ। ଏବଂ ଗ୍ୟାରେଣ୍ଟି ସହିତ ମୁଁ କହୁଛି, ଆପଣଙ୍କର ଓଡ଼ିଆରେ ଆଉଟ୍ ଅଫ୍ 100 ଆପଣଙ୍କୁ କେହି 90 ତଳକୁ ଆଣିପାରିବେ ନାହିଁ, କାରଣ ଓଡ଼ିଆ ଆମେ ଯେମିତି ହିସାବରେ ପଢ଼ିବା, ଆମକୁ ମାର୍କ ମଧ୍ୟ ସେମିତି ମିଳିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେହେତୁ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ପଢ଼ନ୍ତୁ। ଏବଂ ଆଜିର ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ, ଆପଣଙ୍କ ପରିବାର ମାନ, ଆପଣଙ୍କ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କର ଯେଉଁ ଡ୍ରିମ୍ ଜବ୍ ଆପଣ ଯାହାକୁ ଚାହିଁଛନ୍ତି, ସେଇଟା ଆପଣଙ୍କର ଫିଲ୍ଅପ୍ ହେଇଯାଉ। ଏତିକି କହିଲି, ରହିଲି। ଭଲରେ ରୁହନ୍ତୁ ଏବଂ ଭଲରେ ପାଠ ପଢ଼ନ୍ତୁ।